ତ ମ୍ୟାଡ଼ାମ ଏବେ ପିଠା ବନେଇ ସାରିଛନ୍ତି। ଏବେ ପିଠା ଟିକେ ଖାଇ ନେବା। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ ରେ।
ଶ୍ରବଣ କହୁଛି, ତମ ଲାଇଭ୍ର ଥିଲି, ବାବା କହିକି ଆଇଲି, 5 ମିନିଟ୍ ରୁହ, ସେ କାଟି ଦେଇକି ପଳେଇଲା।
ହଁ। ନା, ମୁଁ ତ ମୋତେ ବା ଏବେ ଟାଇମ୍, ମୁଁ ଡ୍ୟୁଟି ବାହାରିବି ନା ଏବେ, ମୋତେ ଆଉ ଟାଇମ୍ କାହିଁ ବା। ହଉ, ଠିକ୍ ଅଛି। ହଉ, ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ଆସେ, ମୁଁ ଡ୍ୟୁଟି ଯିବି। ତାପରେ ଆସିଲେ ଫେର ସମସ୍ତଙ୍କ ସହିତ ମିଶିବା ଆଉ, ନା କ'ଣ? Hello everyone, today Bharat blog. Hi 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 guys. ଆଉ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍ତେ। ସମସ୍ତେ ହିଁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ହିଁ ଦିଅନ୍ତୁ ଆମକୁ। ତ ଏବେ ଚାଲନ୍ତୁ ଗାଇଜ୍, ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ତ ଏବେ ମୁଁ ଜଷ୍ଟ ଉଠିଲି। ଉଠିକି ମାନେ ମୋର ବି ଯେତେ ଯେତେ ଯାକ ନିତ୍ୟକର୍ମ ହିଁ ଟୋଟାଲ୍ ହିଁ ସାରିଲି। ତାପରେ ଆପଣମାନେ ଦେଖନ୍ତୁ, ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରଣାମ କରିବା, ତାପରେ ଆମେ ବାହାରକୁ ବାହାରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ଗାଇଜ୍, ଆମେ ଏବେ ବାହାରକୁ ଯିବା, ଦେଖିବା ଆମେ ସମସ୍ତେ କ'ଣ କରୁଛନ୍ତି। ଆରେ ମ୍ୟାଡ଼ାମ୍, କେତେବେଳେ ଉଠିକି ବାରେ ଚା ବନେଇଲଣି? କ'ଣ ଚାଲିଛି? ହଁ, ପିଠା ବନା ସରିଲାଣି? ହଁ।
ନା।
ଓହୋ। ଦେଖ, ବିରି ପଡ଼ିଛି କି?
ନା।
ହଁ।
ଖାଲି ଚାଉଳ।
ଆଉ ବିରି ନାହିଁ?
ହଁ, ଅଛି, ନନ୍ଦ ନାହିଁ।
ଓହୋ। କ୍ଷୀର ଏଠି କ'ଣ କ୍ଷୀର, ସେଠି କ'ଣ କ୍ଷୀର?
ଏଇଟା କଞ୍ଚା କ୍ଷୀର, ଏଇଟା ଫୁଟା।
ଏଇଟା କଞ୍ଚା କ୍ଷୀର କ'ଣ? ଦୁଇ ତିନି ଜାଗା କ'ଣ କ୍ଷୀର ରହିଛି? ଡେଲି କ'ଣ କେତେ ଲେଖା କ୍ଷୀର ଆଣୁଛି? ହାଁ।
କ'ଣ?
ହଉ, ସକାଳୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଗୁଡ଼୍ ମର୍ଣ୍ଣିଂ ମାନେ ଗୁଡ଼୍ ମର୍ଣ୍ଣିଂ ନ କହିକି ମାନେ ଝଗଡ଼ା କରିବା ଠିକ୍ ନୁହେଁ, ନାଇଁ କି?
ଝଗଡ଼ା
କିଏ ଝଗଡ଼ା? ମୁଁ ତ କଥା କହୁଛି ତମେ। ଆରେ, ମୁଁ କାହିଁ ଝଗଡ଼ା କରିବି ନା? ମୁଁ ଝଗଡ଼ା କରିବା ପାଇଁ ମୁଁ ଚାହେଁନି।
ନା, ଚାହାନି।
ଆରେ, ଏଠି ବିସ୍କୁଟ, ମ୍ୟାଗି ଏସବୁ କାହାର? ହଁ, ମ୍ୟାଗି କିଏ ଖାଇବ? ଆଁ, ଏ ମ୍ୟାଗିଟା କାହା ପାଇଁ ନେଇକି ଆସିବ? ଝିଅ ଖାଇବ ମ୍ୟାଗି, ନେଇ ଚାଲି ଯାଇଛୁ ନା କ'ଣ?
ମୁଁ ଟିକେ ଖାଇଲି।
ଇସ୍।
ମୁଁ ଖାଇଗଲା, ମୋର ଟିକେ ଆଶା ହେଲା।
ତୋର ତ ଆଶା କ'ଣ ହେଉଛି ବା? ତମର ଡେଲି ତ ନୂଆ ନୂଆ ଆଇଟମ୍ ସବୁ ଖାଇବା ପାଇଁ ଆଶା ହେଉଛି, ତା ବୋଲି କ'ଣ ଡେଲି ଆଣିକି ଖାଇବ?
ଡେଲି କୋଉଠି ଖାଉଥିଲେ?
ହୁଁ?
ଆଜି ତ ଖାଇଲେ, ପୁଣି କୋଉ ଦିନ ଖାଉଥିଲେ?
ହଉ ହଉ, ତମ ପାଇଁ ଆଁ?
ତମେ ଖାଇଦଉନ। ତମେ ଖାଉନ, ତମ କିଏ ବନାଅ? ତମେ ହାଟ ପତ୍ର ଖାଉଥିବନି ବୋଧେ।
କ'ଣ ଆମେ କ'ଣ ଖାଉଛୁ ବାହାରେ?
କିଏ ହାଟ ଭଲ ଭଲ ଜିନିଷ ମିଳୁଛି।
ହଁ, ଭଲ ଜିନିଷ ମିଳୁଛି ମାନେ କ'ଣ ମାଗଣା ଯେମିତି ମିଳୁଛି ଆଉ ମୁଁ ଖାଉଛି ନାଇଁ କି? ମାନେ ମାଗଣା ଯେମିତି।
ମାଗଣା କାଇଁ ଦବ? ପଇସା ଦବ, ଖାଇବ।
ଆଉ ପଇସା କେଉଁଠୁ ଆସିବ? ପଇସା କ'ଣ କରିବି? ଗଛରୁ ଫଳୁଛି? ମୁଁ ଖାଲି ହାଟ ବାହାରେ ଖାଲି ଭଲ ଭଲ ଜିନିଷ ମିଳୁଛି, ଖାଲି ମୁଁ ଖାଲି ଟାଣି ଆଣୁଛି, ଖାଇଦେଉଛି ବା। ହଉ ଚାଲ, କିଛି କଥା ନାହିଁ ତ, ଜଲ୍ଦି ଜଲ୍ଦି। ଆରେ କ'ଣ ରେ ବେଟା? ଆରେ ଲୁଚୁଛି କ'ଣ ଭାଇ? ଇଏ ଲୁଚୁଛି, କୁଆଡ଼େ ଗଲା? ଆରେ ଲକି କାହିଁ? ଲକି କାହିଁ?
ଲକି ଶୋଇଛି।
ଏ ଲକି ଏତେବେଳେ ଯାଏ ଶୋଇଛି?
ଉଠିଥିଲା, ଉଠିକି ଯାଇକି ପୁଣି ଶୋଇଛି।
ଏଇଠି ବା କେଁ କେଁ ହଉଥିଲା ନା କଣ ଶୁଭୁଥିଲା।
ସେ ଉଠି ପଡ଼ି ଯାଇକି ଶୋଇଛି।
ଉଠି ପଡ଼ି ଯାଇ ଫେର ଶୋଇଛି। ହଉ ତ ଗାଇଜ, ଆମର ଏବେ ପିଠା ଏବେ।
ଚକୁଳି, ସରୁ ଚକୁଳି ହିଁ ବନା ହେଲା। ପୁରା ସରୁ ସରୁ, ମୋଟା କରିବ। ସରୁ ସରୁ ପିଠାଟା କଲେ ମାନେ ଭଲ ଲାଗେ ନାଇଁ କି? ହାଁ, ପୁରା ସରୁ ହେଇଥିବ, ମାନେ ଖାଇବାକୁ ଭଲ ଲାଗେ। ମୋଟା ମୋଟା କରିଦେଲେ ଭଲ ଲାଗୁନି। ତେଣୁ ଗୋଟେ ଏ ଯେଉଁ ବରଡ଼ା ପତ୍ର ନୁହେଁ ନା, ଆଣିକି ଯେଉଁ ତାକୁ ଇଏ କଲେ, ବୁଲେଇ ପୁରା ସରୁ ହେଇଥାନ୍ତା।
ବରଡ଼ା ପତ୍ର କୋଉଠି ଆଣିବି?
ପୁରା ସରୁ ହେଇଥାନ୍ତା ପିଠାଟା। ଆଁ, କାହିଁକି କାହିଁ କୋଉଠି ପେଡ଼ା ହେଇଛି? ବି କୋଉଠି ଚଢୁଛନ୍ତି ଛୁଆଟା? ନାଇଁ ନାଇଁ, ସେଇଠି ଗୋଟେ ହେଇଛି, ଏଇ ସେଇଠି ଉପରକୁ ଦେଖ, ସେଇ ଠିଆ ହେଇକି ବଡ଼ ବଡ଼ ପେଡ଼ା ହେଇଛି ଉପରେ କୋଉଠି? ଆଁ, ଦେଖିକି ଦେଖିକି ଦେଖିକି, ପେଡ଼ା ଖାଇବା ଫେରେ ବାହାରିଯିବ ସବୁବେଳେ। ଅଛି ନା, ପାଚିଛି ନା? ଦାଁ କୋଉଠି ଅଛି ବା? ଆଉ ଉପରେ କୋଉଠି କାହିଁ ହେଇଛି? ତୁ ଖାଇବୁନି କି? ଦେ ଚାଟ ଦଉନୁ, ନହେଲେ ପକେଟ ନାଇଁ ଦେ। ଆଉ ଗୋଟେ ହେଇଛି ନା କ'ଣ? ହେଇ ଆଗକୁ ହେଇ, ଆଉ ସେଇପଟ ଡାଳରେ ହେଇଛି କ'ଣ ଦେଖୁନୁ, ସେପଟ ଡାଳକୁ। ହଁ, ସେଇପଟ ଡାଳକୁ ହେଇଛି। ହେଇ ସେଇ ହେଇ ପତ୍ରଟା ପୁରା ଘଞ୍ଚ ପତ୍ର ହେଇଛି ନା, ଜଣାପଡ଼ୁନି। ନଗି କୋଉଠୁ ଆଣିବି? ସେ ଦାଁ କୋଉଠି ହବ? ଦାଁ କୋଉଠି ନା କୋଉଠି ଅଛି? ଆଁ, କବାଟ।
ମଝି ଘରନି, ମଝି ଯୋଉ କବାଟଟା।
ହଁ।
ସେଇ ପାଖ ଦିଗ।
ହଉ ହଉ, ମୁଁ ନେଇକି ଆସେ। ତ ମ୍ୟାଡ଼ାମ ଏବେ ପିଠା ବନେଇ ସାରିଛନ୍ତି। ଏବେ ପିଠା ଟିକେ ଖାଇ ନେବା। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ ରେ।
ସବୁବେଳେ କହୁଛି ତମ ଲାଇଫ୍ର ଥିନି, ବାବା କହିକି ଆଇଲି, 5 ମିନିଟ୍ ରୁହ, ସେ କାଟି ଦେଇକି ପଳେଇଗଲା।
ହଁ। ନା, ମୁଁ ତ ମୋତେ ବା ଏବେ ଟାଇମ୍, ମୁଁ ଡ୍ୟୁଟି ବାହାରିବି ନା ଏବେ, ମୋତେ ଆଉ ଟାଇମ୍ କାଇଁ ବା। ହଉ, ଠିକ୍ ଅଛି। ହଉ, ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇକି ଆସେ, ମୁଁ ଡ୍ୟୁଟି ଯିବି। ତାପରେ ଆସିଲେ ଫେର ସମସ୍ତଙ୍କ ସହିତ ମିଶିବା ଆଉ, ନା କ'ଣ? ତୋ ଆମ୍ବଟା ନେଇ କାଟୁନୁ। ଆଜି ଛେନା ଆଣିଥାନ୍ତେ, ଛେନା ଆଣିଥାନ୍ତେ।
ଛେନା।
ହୁଁ। କ'ଣ ଏଇ କି ତରକାରୀ? ହାଁ, କିସ?
ଆଳୁ ବାଇଗଣ ତରକାରୀ।
ପରିବା ଆଣିତେ, ପରିବା କିଣିକି ରଖିଥିନି, ଗଲାନି ଆଣିବା ପାଇଁ। ପରିବା ଆଣିତେ ବି ଗଲାନି। ଖାଇବା ହଇରାଣ ହେଲେ ଠିକ୍ ବାଟକୁ ଆସିଯିବ।
ବୁଝିଲୁ ନା?
ଆମ୍ବଟା କାଟିବୁନି? ସିଏ ଶୋଇଛି କ'ଣ ପାଇଁ? ହୁଁ।
ମୁଁ ଜାଣିଛି ନା ଶୋଇଛି କ'ଣ।
ଡାକୁନ, ଖାଇବନି କି? ଭାତ ବାଡ଼ିକି ଏଠି ବସେଇଦେଲେ, ଦେଖିଲା ବେଳକୁ ତାର ଦେଖା ଦର୍ଶନ ନାହିଁ। ଜଲ୍ଦି ଜଲ୍ଦି ଖା, ଡାକୁନୁ। ଆମ୍ବଟା କ'ଣ ପଚିଗଲାଣି?
କୋଉଠି ପଚିଗଲା? କୋଉ ସବୁ ଦେଖାଯାଉଛି ନା ପଚିଗଲାଣି? କୋଉଠି ପଚିଗଲା?
ତ ଖାଇବ ତା ଡାକୁନୁ, ତ ନ ଖାଇ କି ସେ ମାଛି ବସିଲେ ବି ଭାତରେ। କାଲି ଯେଉଁମାନେ ସନ୍ଧ୍ୟାବେଳେ ଯେଦିନ ବର୍ଷାଟା ହେଉଥିଲା, ଗୁଦୁ ଦେଇ ବର୍ଷା ଢାଳୁଥିଲା। ଫେରେ ଏଇନା ଫେରେ ବି ଆସିଲାଣି, ଫେରେ କାଉଳିଆ କାଉଳିଆ କଲାଣି ଫେରେ। ମାନେ ଯେମିତି ବର୍ଷା ଦ୍ୱିପହରେ, ମାନେ 12ଟା ଖଣ୍ଡେ ବେଳେ କେତେ ମାନେ ବର୍ଷାଟା ଉଠେଇଥିଲା ନାଇଁ, ଫେରେ କୁଆଡ଼େ ହେଇଗଲା। ଫେରେ ଆଜି ଫେରେ ହେବ କି କ'ଣ କହିହେଉନି ନାଇଁ କି?
ହଁ, ଆଜି ହବ କଣ?
ମେଘଟା ଉଠେଇଛି ଆଉ ଜଣା ପଡ଼ୁନି। ହଉ, ତୁ ଆମ୍ବ କାଟ। ଜଷ୍ଟ ମୁଁ ଟିକେ ଖାଇନି। ଏବେ ଜଷ୍ଟ ଗାଇଜ୍ ପ୍ରବଳ ବର୍ଷା ଆସିଗଲାଣି। ତ ଏବେ ମିନିମମ୍ ଟାଇମ୍ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ତ ଏବେ ସମସ୍ତେ ଆମର ଶୋଇଥିଲେ ସବୁ, ବର୍ଷା ଦେଖି ମାନେ ସମସ୍ତେ ଉଠି ପଡ଼ିଲେଣି, କାହିଁକିନା ବର୍ଷା କାଲି ଯେତେ ଜୋରସେ ହିଁ ହେଇଥିଲା ନାଇଟ୍ରେ, ତ ଆଜି ସେମିତି ହେବ ବୋଲି ମାନେ ସମସ୍ତେ ଭାବୁଛନ୍ତି। ପ୍ରବଳ ହିଁ କାଲି ବର୍ଷା ହିଁ ହେଇଥିଲା। ତ ଏବେ ବି ବର୍ଷା ଆରମ୍ଭ ହେଇଗଲାଣି, ମାନେ ଝିପିଝିପି ବର୍ଷା ଆରମ୍ଭ ହେଇଗଲାଣି। ତ ଆଗକୁ କ'ଣ ହେବ, ମାନେ 4:30 ହେଇଛି, 5ଟା 6ଟା ଭିତରେ ମାନେ ବର୍ଷା ପ୍ରବଳ ହେଇପାରେ ଯେ ମୋତେ ଲାଗୁଛି, କାହିଁକିନା ଏମିତି ହିଁ ମାନେ ବର୍ଷା ହିଁ ମାନେ 12ଟା ବେଳକୁ ଆସିଲାଣି। ତ ଏବେ ବି ବର୍ଷା ହବାର ମୁଁ ଭାବୁଥିଲି ବୋଧେ ହେବନି ବୋଲି, ମାନେ ବର୍ଷା ଆସିକି ମାନେ ଉଠେଇକି ଯାଇଥିଲା, ତ ଫେର ବି ବର୍ଷା ଆସିସାରିଲାଣି। ତ କେଜାଣି କ'ଣ ହେବ। ତ ବର୍ଷା ଯଦି ହୁଏ ତ ସବୁକିଛି ମାନେ ନଷ୍ଟ ହେଇଯିବ। ଯେଉଁମାନେ ବି ସବୁ ଚାଷବାସ କରୁଛନ୍ତି, ମାନେ ବିଲରେ ମାନେ ତଳି ପକେଇଥିଲେ, ମାନେ ସେ ଟୋଟାଲ୍ ହିଁ ମାନେ କାଲି ଯେଉଁ ବର୍ଷାରେ ମାନେ ପୁରା ମାଡ଼ ହେଇଯାଇଛି ନାଇଁ କି। ତ ସମସ୍ତେ ହିଁ ମାନେ ଯେଉଁ ଚାଷୀ ଭାଇମାନେ ସମସ୍ତେ ହିଁ ମାନେ ତଳା ପକେଇଥିଲେ ମାନେ ଚାଷ ପାଇଁ, ତ ଚାଷ ବି ନଷ୍ଟ ହେଇଯିବାର ବହୁତ ସମ୍ଭାବନା ଅଛି। ଯାହାର ବି ଗଛ ହେଇଯାଇଛି କିଛି ନାହିଁ, ତ ଏମିତି ଧାନ ଯେଉଁମାନେ ପକେଇଥିଲେ ସବୁ ନଷ୍ଟ ହେଇଗଲାଣି। ଆଉ ତୁ ଏଇ ତୁ ରାଗିଛୁ କ'ଣ ନ ଖାଇକି? ଆଁ ଆଁ ଗୋଟେ ପିଲା ଗାଈ ଦେଖନ୍ତୁ, ମାନେ ୟାର ଏତେ ରାଗ, ମାନେ ସକାଳ ପୂର୍ବ ନ ଖାଇକି ଏମିତି ଶୋଇଛି। ଯାଉନୁ ଖାଇବୁ? ଆଁ ସକାଳ ପୂର୍ବ ନ ଖାଇକି ସେ ଛୋଟ ଛୁଆ ଲାଗିଲା ବୋଲି ତୋର ପୁରା ରାଗ ପଶିଗଲା। ଯା ଯା ଖାଇବୁ ଯା। ନ ଖାଇକି ତୁ କେମିତି ଶୋଇକି ରହିଛୁ ମୁଁ ଜାଣିପାରୁନି। ବର୍ଷା ହେଲାଣି ତ ବର୍ଷା ହେଉଛି କେଜୁଲମ। ହଉ ଗାଇଜ୍, ମୁଁ ଏବେ ଡ୍ୟୁଟି ବି ବାହାରିବି, ମୋର ବି ଟାଇମ୍ ହେଇଗଲାଣି। ତ ଏପଟ ସାଇଡ଼୍ ଗାଈ ଦେଖନ୍ତୁ, ଏଇପଟ ସାଇଡ଼୍ ଟିକେ ଦେଖନ୍ତୁ ଆପଣମାନେ, କେତେ ଜୁଲମ ଆକାଶରେ ମେଘ ହିଁ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଛି ନାହିଁ, ତ ଆକାଶ ପୁରାପୁରି କଳାହାଣ୍ଡି ଭଳି ପୁରା ଦେଖାଯାଉଛି। ତ କ'ଣ ହେବ କହିହେଉନି। ମୁଁ ଏବେ ବି ଜଷ୍ଟ ବାହାରିବି ଦୋକାନ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଜମା ସ୍କିପ୍ କରନ୍ତୁନି, ତ ଭିଡ଼ିଓ ପୁରା ହିଁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି, ତ କାଲି ସକାଳୁ ହିଁ ଦେଖା ହେବା। ବାଏ, ଜୟ ଜଗନ୍ନାଥ।